କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟରେ ଚାଲୁଥିବା ଏନ୍ଏସ୍ଏସ୍ କ୍ୟାମ୍ପର ଉଦଯାପନୀ ଦିବସ ଆୟୋଜିତ ହୋଇଯାଇଛି। ଉକ୍ତ ଏନ୍ଏସ୍ଏସ୍ କ୍ୟାମ୍ପରେ 30ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଏନ୍ଏସ୍ଏସ୍ ପ୍ରୋଗ୍ରାମିଂ ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଅନାଦିଚରଣ ବରାଳଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରି ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। କରୋନା ରୂପକ ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ଧରି ମହାବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ଏନ୍ଏସ୍ଏସ୍ର ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟ ହୋଇପାରୁନଥିଲା। ଚଳିତ ବର୍ଷ ସରକାରଙ୍କ ନିଷ୍ପତ୍ତି ମୁତାବକ ଚଳିତ ବର୍ଷ ଏହି ଏନ୍ଏସ୍ଏସ୍ ଶିବିର ଆୟୋଜନ ପାଇଁ ଅନୁମତି ଥିବାରୁ ଛାତ୍ରଛାତ୍ରୀ ଓ ଅଧ୍ୟାପକ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ଏନ୍ଏସ୍ଏସ୍ ପରି ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ଯୋଗଦେଇ କଲେଜ ପରିସର ସଫା କରିବା ସହିତ ସ୍ଥାନୀୟ କିଶୋରନଗରର ମୁକ୍ତେଶ୍ୱର ମନ୍ଦିରରେ ପରିସରରେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ସ୍ଥାନୀୟ ଲୋକମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ଆମର NSS camp corona pandemic ଯୋଗୁଁ 3 ବର୍ଷ ହେଇନଥିଲା। ତେଣୁ ଏ ବର୍ଷ ଉତ୍କଳ ୟୁନିଭର୍ସିଟିର ଅନୁମତି କ୍ରମେ ଆମର 24 ତାରିଖରୁ ଆରମ୍ଭ ହୋଇଛି କ୍ୟାମ୍ପ। 30 ତାରିଖ ଆଜି ହେଉଛି ଉଦଯାପନ ସରିବ ଏବଂ ଏହି କ୍ୟାମ୍ପରେ ଆମେ ସ୍ୱଚ୍ଛ ଭାରତ, ଆଜାଦୀ କି ଅମୃତ ମହୋତ୍ସବ, କ୍ଲିନ୍ ଇଣ୍ଡିଆ ଏବଂ ବିଭିନ୍ନ କରୋନା ସଚେତନତା ରାଲି ଇତ୍ୟାଦି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। 50 ଜଣ ଶିବିରାର୍ଥୀ ଏଥିରେ ଅଛନ୍ତି, 25 ପୁଅ, 25 ଝିଅ ଅଛନ୍ତି ଏବଂ ଆମେ ଆଜିର ଉଦଯାପନୀ ଉତ୍ସବରେ ଏହି କରୋନା ପାଣ୍ଡେମିକ୍ ଭିତରେ ଲୋକମାନେ କିପରି ସଚେତନ ରହିବେ ଏବଂ ପରସ୍ପର ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଏଠି ଆମର ଏଇ ଶୀତକାଳୀନ ଶିବିରକୁ ପରିଚାଳନା କରୁଛୁ। ଆଜି ହେଉଛି ତାର ଶେଷ ଦିବସ। ତେଣୁ ଏହାର ମୂଳ ଲକ୍ଷ୍ୟ ହେଉଛି ପିଲାମାନେ ନିଜେ ସମସ୍ତେ ସଚେତନ ହେବେ ଏବଂ ଏହି ସଚେତନତାର ବାର୍ତ୍ତା ସେମାନେ ସମାଜର ଅନ୍ୟମାନଙ୍କୁ ଦେବେ।
ଏଥିରୁ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ। ଖାସ୍ କରି ଆମ ସାର୍ମାନଙ୍କ, ଆମ ଯେଉଁ ଆସିଛନ୍ତି ସାର୍ ଜଣେ ଗୌତମ ସାର୍, ସେ ଆମକୁ ବିଭିନ୍ନ କିପରି ଆମେ ସମାଜ ସେବା କରିବୁ ସେ ବିଷୟରେ ଆମକୁ ବିଭିନ୍ନ କଥା କହିଛନ୍ତି। ଆମେ କଲେଜକୁ ସଫେଇ କରିବା ସହିତ ବିଭିନ୍ନ ମନ୍ଦିର ସଫା କରିବା ସହିତ ବୃକ୍ଷଲତା କରିଛୁ। ଆମେ ବିଭିନ୍ନ ଗୋଟେ ରାଲି ବି କରିଛୁ, ଲୋକଙ୍କ ସଚେତନତା ପାଇଁ ଗୋଟେ ରାଲି ବି କରିଛୁ। ଆମେ ସକାଳୁ ଯେଉଁ ମୋତେ ସବୁଠୁ ଖୁସି ଲାଗେ କି ଯେଉଁଟା ଆମେ ସ୍କୁଲ ଲାଇଫ୍ରେ ଯେଉଁଟା କରିଥିଲୁ, ତ 4 ବର୍ଷ ପରେ କଲୁ, ଯେଉଁଟାକି ଆମ ମର୍ଣ୍ଣିଂ ପ୍ରେୟାର ଯେ ଆମେ ସ୍କୁଲ 10th ବେଳେ କରିଥିଲୁ, ତାପରେ ଆଉ ଆମେ କରିନଥିଲୁ। ଏଇଠି ଆମ ସାର୍ ଆମକୁ ଶିଖେଇଲେ ପ୍ରେୟାର। ବହୁତ ଦିନ ପରେ ଏକାଠି ମିଳିମିଶି କଲୁ, ବହୁତ ଅନୁଭୂତି ମିଳିଲା। ଆମେ ଏଠୁ ଯାହା ବି ଶିଖିଲୁ, ଆମ ସାନ ଭାଇ ଭଉଣୀମାନଙ୍କୁ, ଆମ ଏଇ କଲେଜର +2 ଛାତ୍ରଛାତ୍ରୀମାନଙ୍କୁ ଆମେ ସେଇଟା ଶିକ୍ଷା ଦେବୁ ଏବଂ ତାଙ୍କୁ ଏନ୍ଏସ୍ଏସ୍ରେ ରହିବା ପାଇଁ ତାଙ୍କୁ ଆମେ ପ୍ରେରିତ କରିବା, ପ୍ରେରଣା ଦେବୁ, ସେ କିପରି ଏନ୍ଏସ୍ଏସ୍ରେ ଆସିକି ମିଶିବେ।
ମୋ ନାଁ ଆକାଂକ୍ଷା ମହାରଣା, ମୁଁ କିଶୋରନଗର କଲେଜର ଷ୍ଟୁଡେଣ୍ଟ। ଆମର ଏନ୍ଏସ୍ଏସ୍ କ୍ୟାମ୍ପଟା 24 ଡିସେମ୍ବରରୁ ଆରମ୍ଭ ହୋଇ ଆଜି ତା'ର ଶେଷ ଦିନ। କ୍ୟାମ୍ପରେ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଫାଷ୍ଟ ଆମେ ମର୍ଣ୍ଣିଂରୁ କେହି ଉଠୁନଥିଲୁ, ମର୍ଣ୍ଣିଂରୁ ଉଠିଲୁ, ଏଠିକି ଆସିଲୁ। ଏଠିକି ଆସିଲା ପରେ ସାର୍ ଆମର ପ୍ରେୟାର କରାନ୍ତି, ତାପରେ ଯୋଗ ଫୋଗ କରାନ୍ତି। ଦେନ୍ ତାପରେ ଆମର ଟିଫିନ୍ ଥାଏ, ତାପରେ ମିଟିଂ ହୁଏ। ମିଟିଂରେ ଆମକୁ ଅନେକ କଥା ସାର୍ ଶିଖେଇଛନ୍ତି, ମାନେ ଏନ୍ଏସ୍ଏସ୍ ମାନେ କ'ଣ, କେବେ ତା'ର ଆରମ୍ଭ ହେଇଥିଲା, ଏନ୍ଏସ୍ଏସ୍ର କାମ ଗୁଡ଼ାକ କ'ଣ, ଆମେ ଲୋକମାନଙ୍କୁ କିପରି ସାହାଯ୍ୟ କରିବା, ଆମେ ଏସବୁ କଥା ବହୁତ ଜାଣିଲୁ। ତାପରେ ଆମ ଲଞ୍ଚ ପରେ ପୁଣି ଆମକୁ ବହୁତ କଥା ଶିଖା ହୁଏ। ଆମକୁ ଏଥିରେ ବହୁତ ଗୁଡ଼ିଏ ସ୍ଲୋଗାନ ମଧ୍ୟ ଶିଖାଇଛନ୍ତି ଦେଶ ଉପରେ, ଯେମିତିକି ଆମେ ଭାରତୀୟ, ଏଇ ଆମର ପରିଚୟ, ଏମିତି କିଛି ସ୍ଲୋଗାନ ଶିଖାହେଇଛି। ଏଇ ସମୟ ଭିତରେ ଆମେ ଫାଷ୍ଟ ଆମ ନିଜ କଲେଜକୁ ସ୍ୱଚ୍ଛ କରିଛୁ। ଆମର ଗାର୍ଡ଼େନ୍ ଥିଲା, ତାକୁ ସଫା କରିଛୁ। ଆମର ପ୍ଲେଗ୍ରାଉଣ୍ଡ ଥିଲା, ତାକୁ ସଫାସଫି କରିଛୁ। ଅଳିଆ ଫଳିଆ ସଫା ହେଇଛି। ଯେଉଁଠି ସବୁ ଗଛ ଅନାବନା ଗଛ ଥିଲା, ତାକୁ ଓପଡ଼ା ହେଇଛି। ଦେନ୍ ଆମ ପାଖରେ ଗୋଟେ ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିର, ତା ପରିସର ମଧ୍ୟ ଆମେ ପିଲାମାନେ ମିଶିକି ସବୁ ସଫାସଫି କରିଛୁ। ଆମ କ୍ୟାମ୍ପ କାଲି ବାହାରିଥିଲେ ମୁକ୍ତେଶ୍ୱର ଅଭିମୁଖେ। ସେଠି ଯାଇ ସେଠିକାର ଯେତିକ ଅପରିଷ୍କାର ଜିନିଷ ସବୁ ଥିଲା, ତାକୁ ସବୁ ଏକତ୍ରିତ କରି ଅଳିଆ ଫଳିଆ ସବୁ ଏକାଠି କରିକି ତାକୁ ପୋଡ଼ିକି ଆସିଛୁ।
କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, JBM live.